ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ନିହାତି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁଖ ଦୁଃଖ ଲାଇଫକୁ ଏନ୍ଜୟ କରୁଥାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଏମିତି ରଖିଥାନ୍ତୁ। ମୁଁ ଅମିତା ସ୍ୱାଗତ ଜଣାଉଛି ମୋର ଅମିତା ବାଫିନ ଲାଇଫକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ଟଙ୍ଗ ଟଙ୍ଗ ହେଇ ବାଜିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
କଢ଼ା ଗରମ ହେଇସାରିଲାଣି। ମୁଁ ଏବେ ରିଫାଇନ୍ ତେଲ ପକେଇନି। ମୋତେ ରିଫାଇନ୍ ତେଲରେ ସତ କଥା ରାନ୍ଧିବାକୁ ଭଲ ଲାଗେ। ଆଉ କେତେ ଜଣଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରି କହିବେ। ମୋତେ କିନ୍ତୁ ଭଲ ଲାଗେ ସୋରିଷ ତେଲ ଅପେକ୍ଷା ରିଫାଇନ୍ ତେଲରେ। ତେଲଟା ପକେଇ ନେଇଛି। ଏଠି ଫୁଟଣ ଆଉ ଶୁଖିଲା ଲଙ୍କା ତାକୁ ପକେଇଦେମି। ତାପରେ ଛାଡ଼ିଦେମି ପିଆଜ। ଦେଖନ୍ତୁ, ଏଇଟା ହେଉଛି ମୋର କଡ଼ିପତା ଗଛ। ମୋର ଯେତିକି ଯାହା ଦରକାର ପଡ଼ୁଛି, ମୋର ଏଇଠି ଆସି ନେଇଯାଉଛି। ଦେଖନ୍ତୁ, ଛୋଟ ଗଛଟେ, ଏଇଆଡ଼େ ସବୁ ଛିଡ଼େଇ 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 ଗଲେଣି, ଏଇଠି ଅଛି। ଏଇଟା ହେଉଛି ମୋ ମନି ପ୍ଲାଣ୍ଟ। ଧୂଳି ହେଇଯାଉଛି ଖାଲି, ରୋଡ଼ ପାଖରେ ଖାଲି ଧୂଳି ଗୁଡ଼ା ପଡ଼ୁଛି। ଏପଟରେ ଦେଖିନିଅନ୍ତୁ, ଭଲ ଲାଗିଲା ନା? ଆମ ତୁଳସୀ କି ଦେଖନ୍ତୁ, ଏକଦମ ବହୁତ ବାଟ ପଳେଇଲେଣି, ବହୁତ ବାଟ ପଳେଇଲେଣି ତୁଳସୀ। ମୁଁ ତ ଗାଧେଇ ସାରିଛି, ଖାଲି ଯାହା ଠାକୁର ପୂଜା ମୋର ବାକି ରହିଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ତୁଳସୀ ଗଛ। ହଁ, ଛାତ ଛୁଇଁ ଦେଲାଣି। ଏବେ ଚାଲନ୍ତୁ ପିଆଜ ପାଳି। ପିଆଜଟା କ'ଣ ହେଇଛି? ଏଠି ମୋର ଭାତ, ଆମର ସକାଳୁ ସକାଳୁ ଭାତ, ଭାତ ଛଡ଼ା ଆଉ କିଛି ଯାଏନି। ସମସ୍ତେ 8ଟା ବେଳୁ ଡ୍ୟୁଟିରେ ପଳେଇ ଯାଆନ୍ତି ଆଉ ଭାତ ଖାଇଦେଇକି ଯାଆନ୍ତି। ଆଉ ଦ୍ୱିପହରୁ କିଏ ଆଇଲା କିଏ ନ ଆଇଲା। ପିଆଜଟା ହେଇଯାଉ ଆଉ ତାପରେ ମସଲା ପକେଇବା। ମସଲାରେ ମୁଁ ଏଠି ଅଦା, ରସୁଣ, ସୋରିଷ, ଜିରା ତାକୁ ସବୁ ବାଟି ନେଇଛି। ଏତିକି ଖାଲି ଗ୍ରାଇଣ୍ଡର କରତେ ପଡ଼ିଲା, କାହିଁକିନା ଆଉ ସୋରିଷ ତ ବେଶୀ ସବୁବେଳେ ଦରକାର ପଡ଼େନି। ଏତିକି ଗ୍ରାଇଣ୍ଡର ପଡ଼ିଲା। ଓଉ ଏଠି କାଟି ରଖିଛି ଆଉ କଡ଼ିପତା ଗୋଟେ ଛିଡ଼େଇକି ଆଣିଛି, ତାକୁ ପକେଇଦିଏ ଆଉ ଆ ଦେହରେ। ଆଉ ଓଉ ଆଳୁ ରେସିପିଟା କେତେ ଜଣଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିକି କହିବେ, କାହିଁକିନା ମୋ ବୋଉ ଏଇଟା ବନେ, ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଯେତେବେଳେ ବି ଓଉ ଆସେ ମୁଁ ବନେ ନା ନାହିଁ କୁହ, ଓଉ ଆଳୁ ଝୋଳଟା ଟିକେ ବନେଇଦିଏ। ତମକୁ ଭଲ ଲାଗେ ନା?
ଭଲ ଲାଗେ ଆଉ।
ମୁଁ ଜାଣେ ତମକୁ ଭଲ ଲାଗେ। ମୋ ମସଲାଟା ଏଠି ପକେଇ ଦେଇଛି, ଦେଖନ୍ତୁ କେତେ ସେ ଧୂଆଁ ବାହାରୁଛି, ଖାଲି ଗୁଦୁ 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 ଧୂଆଁ ବାହାରୁଛି। ସବୁ ବାସ୍ନା ଏଠି କଲୋନୀରେ ମହକିଯିବ। ସକାଳୁ ସକାଳୁ ରୋଷେଇ ଛୁଙ୍କ। ଫୁଟଣ ଆସିଥିଲା ଗାଁରୁ, ଏଠିକା ଫୁଟଣ ଏତେ ବାଗ ନୁହେଁ, ଗାଁରୁ ଆଣିଥିଲି ଫୁଟଣ, ଗୋଟେ ଡବା ଆଣିଥିଲି। ମୋ ଡବାରେ ଆଉ ଏତିକି ଫୁଟଣ ଅଛି। ଏମିତି କଷି ନେବି, ତାପରେ ଟମାଟୋକୁ ପକେଇକି ଆପଣମାନଙ୍କୁ ଦେଖେଇବି। ମୋର ଟମାଟୋ ପଡ଼ିଯାଇଛି ଆଉ ଟମାଟୋ ଦିଦିମାନେ ସବୁ ମଉଳି ଗଲେଣି। ଦିଦିମାନେ କହିଲେଣି ମୋ ମଉଳି ଯାଇଛି, ମଉଳି ଯାଇଛି, ମଉଳି ଯାଇଛି, ତାହେଲେ ସେମାନେ ସବୁ ମଉଳି ହେଲେଣି। ଏବେ ପଡ଼ିବ କ'ଣ? ଟିକେ ହଳଦୀ, ଟିକେ କାହିଁକି ତରକାରୀ ଅନ୍ଦାଜରେ, ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆମେ କମ୍ ଖାଉଛେ, ସେଥିପାଇଁ ଏତିକି। ବେଶୀ ରାଗ ଖାଇ ହେଉନି, ଛୁଆ ଖାଉନାହାନ୍ତି, ମୁଁ ତ ଖାଇପାରୁନାହାନ୍ତି, ଖାଇପାରୁନି, ଛୁଆ ଆଉ କ'ଣ କହିବି। ତାପରେ ଟିକେ ପକେଇଦେମି ଲୁଣ। ପଡ଼ିଗଲା ଲୁଣ। ଲୁଣ ହଁ, ମୁଁ ଆପଣମାନଙ୍କୁ ଦେଖେଇନି, ମୁଁ ଆଳୁ ସିଝେଇକି ଏଠି ରଖିନେଇଛି। ଓଉ ଆଳୁ ଝୋଳ କରିମି ତ ଆଳୁ ଦେଖେଇମି ନା, ଆଳୁ ସିଝେଇକି ଏଠି ରଖିନେଇଛି, ତା ପାଇଁ ଲୁଣ ପକେଇ ଦେଇଥିଲି। ଇଏ ଖାଲି ଓଉ ପାଇଁ ଆଉ ଟିକେ ଝୋଳ ମାନେ ଏଇ ମସଲା ପାଇଁ। ଆଉ ଏମିତି ତାକୁ ଘାଣ୍ଟି ନେବି। ତଳି ଲାଗିଯାଉଛି, ନୂଆ କଢ଼ା ବୋଲି ତଳି ଲାଗିଯାଉଛି। ମୋ ସବୁଠାରୁ ବେଷ୍ଟ କଢ଼ା ଏଇଟା ଆଜ୍ଞା। ଏଇ କଢ଼ାଟାକୁ 30 ବର୍ଷ, କିନ୍ତୁ ଆପଣମାନେ ଖରାପ କମେଣ୍ଟ ଦେବେ ବୋଲି ମୁଁ ଏ କଢ଼ାଟାର ଆଜି ରାନ୍ଧିଲିନି। ମାନେ ମୋତେ ସବୁଠୁ ଭଲ ଲାଗେ ସେଇ କଢ଼ା ରାନ୍ଧିବା ପାଇଁ। କଢ଼ାଟାକୁ ଆଜ୍ଞା 30 ବର୍ଷ ହେଲାଣି। ବାପା ଯେତେବେଳେ ଫାଷ୍ଟ ଜୟପୁର ଆସିଥିଲେ, ସେ ସେଇ କଢ଼ାଟାକୁ ତାଙ୍କ ପ୍ରଥମ ଇନକମ୍ରୁ କିଣିଥିଲେ। ଆଉ ସେଇ କଢ଼ାଟା ସେମାନେ ରାନ୍ଧି ରାନ୍ଧି ତେଲ ପିଇଗଲାଣି, ତ ରାନ୍ଧତେ ସବୁଠୁ ଭଲ ଲାଗେ। ଆଉ ଆଇଁଷ ହେଲେ ଆଜ୍ଞା ମୁଁ ସେଇ କଢ଼ାଟା ନିଶ୍ଚିତ ଦେଖେଇବି ନା। କାର୍ତ୍ତିକ ମାସ ବଗ ସୁଦ୍ଧା ଆଇଁଷ ଖାଉନି, ଆଉ ସେଥିପାଇଁ ମୁଁ ଆଉ କାହିଁ ଖାଇନି, ଛାଡ଼ି ଦେଇଛି। ଛାଡ଼ି ଦେଇଛି ନୁହେଁ, ମୁଁ ଯେତେବେଳଠୁ ଯେବେଠୁ ବାହା ହେଇକି ଆସିଲିଣି ମୁଁ କାର୍ତ୍ତିକ ମାସ କରୁଛି। ଝିଅ ବେଳେ ମୁଁ କରିନି, ଆଉ ମୋ ବୋଉ କରେ। ଆମେ ଯେତେବେଳେ ଯାହା ମିଳିବ ଅଣ୍ଡା ମଣ୍ଡା ଖାଇଦେଉ। ଆଉ ମସଲାଟା ଟିକେ କଷୁଛି, ସେଥିପାଇଁ ମୁଁ ହଲୁଛି, ଆପଣମାନେ ଦେଖୁଥିବେ ମୁଁ ହଲୁଛି, ମାନେ ମସଲାଟା କଷୁଛି। ମସଲାଟା କଷିକି ଏଠି ଏବେ ଓଉ ପକେଇ ନେଉଛି। ଆଉ ଓଉଟା ଦେଖନ୍ତୁ ପଇଲା। ଓଉଟାକୁ ଟିକେ ଆଜ୍ଞା ଭଲ କଣ କଷିବେ, ଓଉଟା ଭଲ କଣ କଷିବ, କଷି କଷି ଏଟା ସିଝିଯିବ।
ଭଲ ରଙ୍ଗ କଷିବା। ଆଉ ଦେଖନ୍ତୁ, ମୋ ତଳି ନାଗିଯାଉଛି। ଆପଣମାନଙ୍କ ପାଇଁ ହିଁ ମୁଁ ଏଇ କଢ଼ାଟାକୁ ଆଜି ରାନ୍ଧିଲି। କ'ଣ କରିବା ଆଉ? ଆଉ ଚାଲନ୍ତୁ, ଆକୁ ଆମେ କଷି ନେବା। ଆଉ ମୋର ଓଉ ସିଝିଗଲାଣି। ଏବେ ମୁଁ ଯେଉଁ ପାଣିଟାକୁ ଆଣି ଏଇ ଥାଳି କାଢ଼ି ନେଇକି ଆଳୁଟା ପକେଇଦେମି।
ସୋମବାର 1 ତାରିଖ ହବ ନା କଣ?
ଆଉ
ବାସୁଣ ଆଜି କେତେ ତାରିଖ ବେ?
ସେଇ ଝୋଳ ଯେଉଁ ଆଳୁ ସିଝେଇକି ରଖିଥିଲି ତା ପାଣିଟା, ସେଇ ପାଣିଟାକୁ ଦେଇଦେବି। ଏତିକି ଦେଇକି ଦେଖେ କେତେ ପାଣି ହେଉଛି।
ଫଟାଫଟ ସାରିଦିଅ ସାରା।
ଭାଇ, ଏତିକି ପାଣି ଥାଉ, ଆଉ ଟିକେ ଦେଇଦେମି, ଫୁଟିବ। ଦେଇଦେଉଛି, ଦେଇଦେଉଛି, ଫୁଟିବନି କି?
ଶୁଖିଯିବ ନା?
ନା, ସେଠି ଫୁଟିବନି କି? ଆଉ ଟିକେ ଓଉଟା ଟିକେ ହାଲକା ସିଝିବ। ପୁରା ସିଝିଯାଇଛି, ମାନେ ଅଧା ସିଝିଛି କହିଦେବ ନା, ଆଉ ଟିକେ ସିଝିବ, ଆଉ ସିଝିଯାଉ। ଆଉ ତାପରେ ଆପଣମାନଙ୍କୁ ସିଝିଲା ପରେ ତରକାରୀରେ କେତିକି ପାଣି ରହିଲା ଆପଣମାନଙ୍କୁ ଏମିତି ଡାଙ୍ଗେଇ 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 ଦେଖେଇ ନେବି। ଆଉ ଏଠି ଗୁଆଁର ଫଳି କାଟିକି ରଖିଛି।
କଟା ଗୁଡା ଗୁଛେଇ ଦେଇ ଗୁଚ୍ଛା ବାନ୍ଧି
ଗୁଆଁର ଫଳି ଏଇଟା କୁହନ୍ତୁ, ଆଗରୁ ଗୋଟେ କଣ୍ଟି ଗଛ ହୁଏ, କଣ୍ଟି ଗଛର ଫଳ ଏମିତି ଥାଏ, ଏମିତି ଥାଏନି ନା? ଏ ତ ମୁଁ ଛିଡ଼େଇ ନେଇଛି। ଏମିତି କଣ୍ଟି ଗଛର ଫଳ ଥାଏ। ଆଉ ହାଲକା ସିଝେଇ ନେଇଛି, ତ ମସଲା ଟମାଟୋ ପିଆଜ ଦେଇକି ଏମିତି ଟିକେ କଷି ନେମି, ଭଲ ଲାଗିବ। ଆଉ ନହେଲେ ଏଭଳିଆ ପୁରା ଭାଜିନେ କ'ଣ ଖଡ଼ ଖଡ଼ ଲାଗିବ। ଆଉ ନ ସିଝେଇଥିନେ ଏ ପୁରା କାଠ ପୁରା ରହିଥାନ୍ତା, ମାନେ ଅଖାଡ଼ୁଆ ରଙ୍ଗ ପାଟିକି ଲାଗିଥାନ୍ତା, ଭଲ ଲାଗିଥାନ୍ତା। ତାକୁ ସିଝେଇ ନେଇଛି, କଷି ନେବି। ଏଇଟା ଆପଣମାନଙ୍କୁ ଦେଖେଇବିନି ଭାବୁଛି, କାହିଁକିନା ମୋ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ପୁଣି ଆପଣମାନେ ବିରକ୍ତ ପାଇଯିବେ। ମୋ ତରକାରୀ ରେଡ଼ି ହେଇଗଲାଣି। ମୋ ଓଉ ଟକର ମକର ହେଇକି ଫୁଟୁଥିଲା, ମୁଁ ତାକୁ ବନ୍ଦ କରିଦେଲିଣି। ଆଉ କ'ଣ ଆଉ କହିବି ଆପଣମାନଙ୍କୁ ଯେ ମୋର ତରକାରୀ ଏବେ ରେଡ଼ି। ଗୋଟିଏ ତରକାରୀ ରେଡ଼ି, ଆଉ ଗୋଟେ ବଚିଛି, ମୋ ପାଖରେ ଆସିକି ବସିଛି। ମୁଁ ଏଠି ରେଡ଼ି ହେଇଛି। ଆଉ ଭାଇ ଯାଇଛନ୍ତି ବିସ୍କୁଟ୍ ଆଣିବା ପାଇଁ। ଏଇଠି ଗୋଟେ ଦୋକାନ ଅଛି, ସେଇଠୁ ଆମେ ନେଇଯିବୁ ବିସ୍କୁଟ୍। ଚାଲନ୍ତୁ, ସେଠି ଯାଇକି ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇବି। ମୋ ପୁଅ ଏଠି ତଳକୁ ଗଲାଣି, ଯାଇକି ସେଠି ଠାକୁରଙ୍କୁ ଦେବି। ମୁଁ ଆଜି ଶନିବାରର କଳା ଶାଢ଼ୀ ଗୋଟେ ପିନ୍ଧିଦେଇଛି, ଏଇଟା ମୋ ବୋଉ ଦେଇଥିଲା। ଆଉ ସବୁ ବୋଉ ପସନ୍ଦର, ବୋଉ ପସନ୍ଦର ଶାଢ଼ୀ, ବୋଉ ପସନ୍ଦର ତୁଣ। ମୋ ଜେଜେମା ଗୋଟେ ଥିଲେ, ସେ କୁହନ୍ତି, ଆଜି କ'ଣ ତୁଣ କରିଛି ଲୋ ତୋ ବୋଉ? ସେଇଭଳିଆ ତୁଣ। ଆଉ ଇଏ ହେଉଛି ମୋର ଶାଢ଼ୀ। ହେଲମେଟ୍ ଆଣିବା ଭୁଲି ଯାଇଛି, ହେଲମେଟ୍ ଜଲ୍ଦି ଜଲ୍ଦି ସେଠି ଆପଣମାନଙ୍କୁ ଦେଖେଇବି। ଏବେ ଆସିଗଲା ଆମର ଶନି ମନ୍ଦିର। ଏଇଠି ଶନିଦେବଙ୍କର ମନ୍ଦିର ଦେଖନ୍ତୁ। ଆମେ ଏଇଠି ଏବେ ରହିଗଲେ। ଭାଇ ଏଇଠି ତେଲ କିଣୁଛନ୍ତି, ସୋରିଷ ତେଲ। ଦେଖନ୍ତୁ କେତେ ସୁନ୍ଦର ପ୍ରଭୁ, କେତେ ସୁନ୍ଦର। ଏଠି ତାଙ୍କ ଶିଳା।
ଆସ, ଧର ଧର, ଧରି ଢାଳି ଦେଲି।
ଢାଳୁନ, ହାତ ଦଉଛି। ହେ ପ୍ରଭୁ, ମୋ ସଂସାର ସବୁ ତତେ ନାଗିଲା, ଘଣ୍ଟ ଘୋଡ଼େଇକି ରଖ। ଗୋଟେ ଦୀପ ମାଚି ସେଠି ନାହିଁ, ଏଇଟାର ଲଗ।
ସାଇଡ୍ ହେଇ ଆସୁନୁ।
ବାପା, ହେଲମେଟଟା ନେ। ଗୋଟେ ଭିଡ଼ିଓ ନେଇଯାଉଛି, ସମସ୍ତେ ଦେଖିନେବେ।
हमारी झोली खाली है, ये कब भरेगी? इस कथा को सुन लेना, घर में जाके बाबा को याद कर लेना,
ଏ ଧର,
ଏଇଠି ଗୋଟେ ରଖ, ଆଉ ଗୋଟେ ତମ
आपको
ଏ ଧର,
ହାତରେ ବୁଲେଇ ଦିଅ।
चिंता मत कर, हो चुकी है खाटू वाले की, थोड़ी देर में भर
ଧର ଧର, ସାଇଡ୍
ଜୟ ଶନି ରାହୁ କେତୁ।
ये कथा 10 मिनट मुझे दे दीजिएगा, आपको ये महसूस होगा कि श्याम बाबा वहां नहीं, श्याम बाबा।
ନିଜେ ଲଗେଇ ହବନି, ମୁଁ ଲଗେଇଦେବି। ସେଇଠି ଆସି ଘରେ ପହଞ୍ଚିଗଲୁ। ଆଉ ମୁଁ ତ ଆପଣମାନଙ୍କୁ ଶନି ଦେବତାଙ୍କର ଦର୍ଶନ କରେଇ ନେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଆଉ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଭାଇ ଖାଇକି ଯାଇସାରିଲେଣି ଡ୍ୟୁଟି। ଏବେ ଆମେ ଖାଇବୁ, ମା ଛୁଆ ବସିକି ତିନି ଜଣ ଖାଇବୁ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରିଦେଉଛି। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।